ଜୟ ଜଗନ୍ନାଥ ବନ୍ଧୁଗଣ, ଆଜି ଆମେ ଜାଣିବା 2021 ଜାନୁଆରୀ ମାସର ତୁଳା ରାଶିର ମାସିକ ରାଶିଫଳ ବିଷୟରେ। ଏହି ମାସିକ ରାଶିଫଳ ଗ୍ରହଙ୍କ ସ୍ଥିତି ଓ ଗୋଚରକୁ ନେଇ ଆଧାରିତ ଏବଂ ଗ୍ରହଙ୍କ ସ୍ଥିତି ଓ ଗୋଚର ମନୁଷ୍ୟ ଜୀବନରେ ବହୁତ ପ୍ରଭାବ ପକାଇଥାଏ। ସେଥିପାଇଁ ଆମେ ଗ୍ରହଙ୍କ ସ୍ଥିତି ଓ ଗୋଚରକୁ ନେଇ ପାରିବାରିକ ଜୀବନ, ବୈବାହିକ ଜୀବନ, ଶିକ୍ଷା, ବ୍ୟବସାୟ, ଚାକିରି ଓ ଆର୍ଥିକ ସ୍ଥିତି ଏବଂ ସ୍ୱାସ୍ଥ୍ୟ ବିଷୟରେ ସମ୍ପୂର୍ଣ୍ଣ ବିଶ୍ଳେଷଣ କରି କହିବୁ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ସର୍ବପ୍ରଥମେ ଜାଣିବା ଜାନୁଆରୀ ମାସର ଗ୍ରହଙ୍କ ସ୍ଥିତି ଓ ଗୋଚର ବିଷୟରେ। ଆପଣଙ୍କ ରାଶି ସ୍ୱାମୀ ଶୁକ୍ର ମାସର ପ୍ରାରମ୍ଭ ତଥା 4 ଜାନୁଆରୀକୁ ଆପଣଙ୍କ ପରାକ୍ରମ ଭାବ ତଥା ଧନୁ ରାଶିରେ ବିରାଜମାନ କରିବେ। କେତୁ ବିଛା ରାଶି ତଥା ଆପଣଙ୍କ ଦ୍ୱିତୀୟ ଭାବରେ ଏବଂ ରାହୁ ଆପଣଙ୍କ ରାଶିରୁ ଅଷ୍ଟମ ଭାବରେ ବିରାଜମାନ କରିବେ। ଗୁରୁ ଗ୍ରହ ନିଜ ନୀଚସ୍ଥ ରାଶି ମକର ରାଶିରେ ଶନିଙ୍କ ସହିତ ଯୁତି କରି ଆପଣଙ୍କ ସୁଖ ସ୍ଥାନରେ ବିରାଜିତ ରହିବେ। ସେହିପରି ମଙ୍ଗଳ ଗ୍ରହ ସ୍ୱଗୃହୀ ହୋଇ ସପ୍ତମ ଭାବରେ ବିରାଜିତ ରହିବେ। ସୂର୍ଯ୍ୟ ଧନୁ ରାଶିରେ ବିରାଜିତ ରହିବେ ଏବଂ 14 ଜାନୁଆରୀକୁ ସେ ଆପଣଙ୍କ ଚତୁର୍ଥ ଭାବରେ ବିରାଜିତ କରିବେ। ସେହିପରି ବୁଧ ଗ୍ରହ ମଧ୍ୟ ଧନୁ ରାଶିରେ ବିରାଜିତ ଅଛନ୍ତି ଏବଂ 13 ଜାନୁଆରୀକୁ ଆପଣଙ୍କ ସୁଖ ସ୍ଥାନରେ ବିରାଜମାନ କରିବେ। ତ ଏହା ଥିଲା ଜାନୁଆରୀ ମାସର ଗ୍ରହଙ୍କ ସ୍ଥିତି ଓ ଗୋଚର ବିଷୟରେ। ଏବେ ଆସନ୍ତୁ ଜାଣିବା ଜାନୁଆରୀ ମାସର ତୁଳା ରାଶିର ମାସିକ ରାଶିଫଳ ବିଷୟରେ। ତା ପୂର୍ବରୁ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ କରିଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ ସର୍ବପ୍ରଥମେ ପାଇପାରିବେ। ଏବଂ ଯଦି ଆପଣ 2021 ବର୍ଷର ବାର୍ଷିକ ରାଶିଫଳ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଉପର I ବଟନରେ କ୍ଲିକ୍ କରି ଭିଡ଼ିଓକୁ ଦେଖିନିଅନ୍ତୁ। ତୁଳା ରାଶିର ବ୍ୟକ୍ତିଙ୍କ ପାଇଁ 2021 ଜାନୁଆରୀ ମାସଟି ଉତ୍ତମ ଅନୁକୂଳ ରହିବ। ଆପଣଙ୍କ ରାଶି ସ୍ୱାମୀ ଶୁକ୍ରଙ୍କ ପରାକ୍ରମ ଭାବରେ ବିରାଜିତ ରହିବା ଆପଣଙ୍କ ପରାକ୍ରମରେ ବୃଦ୍ଧି କରିବ ଏବଂ ଆପଣଙ୍କ ବ୍ୟକ୍ତିତ୍ୱରେ ଆକର୍ଷଣର ସଞ୍ଚାର ହେବ। ଆପଣ ନିର୍ଭୟରେ ସମସ୍ତ କାର୍ଯ୍ୟକୁ ପୂର୍ଣ୍ଣ କରିବାରେ ସକ୍ଷମ ହେବେ। ସମ୍ପର୍କୀୟଙ୍କ ସହିତ ଉତ୍ତମ ସାମଞ୍ଜସ୍ୟ ବଜାୟ ରହିବ। ସାମାଜିକ ମାନ ସମ୍ମାନ ବୃଦ୍ଧି ପାଇବ ଏବଂ ଆପଣଙ୍କ ପ୍ରଭାବ କ୍ଷେତ୍ରର ବିକାଶ ହେବ। ଲୋକେ ଆପଣଙ୍କ ପ୍ରତି ଆକର୍ଷିତ ହେବେ, କିନ୍ତୁ କୁଟୁମ୍ବ ପରିବାର ସମ୍ବନ୍ଧିତ ଅଶୁଭ ସମାଚାର ପ୍ରାପ୍ତି ହେବ। ଅବଶ୍ୟ ଦ୍ୱିତୀୟ ଭାବର ସ୍ୱାମୀ ମଙ୍ଗଳ ଆପଣଙ୍କୁ ପାରିବାରିକ ଲାଭ ପ୍ରଦାନ କରିବେ। ପରିବାର ସଦସ୍ୟଙ୍କ ସହିତ ଉତ୍ତମ ସାମଞ୍ଜସ୍ୟ ରହିବ, କିନ୍ତୁ ଦ୍ୱିତୀୟ ଭାବରେ କେତୁଙ୍କ ବିରାଜିତ ରହିବା ପରିବାର ସମ୍ବନ୍ଧିତ ଅଶୁଭ ସମାଚାର ପ୍ରଦାନ କରିବ ତଥା ପରିବାର ସଦସ୍ୟଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଆପଣ ସାମାନ୍ୟ ଚିନ୍ତିତ ରହିବେ। କିନ୍ତୁ ପୈତୃକ ସମ୍ପତ୍ତି ସମ୍ବନ୍ଧିତ ବିବାଦ ପରିବାର ସଦସ୍ୟଙ୍କ ସହାୟତାରେ ସମାଧାନ ହେବ। ଗୃହକୁ ଅତିଥିଙ୍କ ଆଗମନ ଲାଗି ରହିବ, ଯାହାଫଳରେ ଗୃହରେ ହସଖୁସିର ବାତାବରଣ ଲାଗି ରହିବ। ଭାଇ ଭଉଣୀଙ୍କ ପକ୍ଷରୁ ପୂର୍ଣ୍ଣ ସହଯୋଗ ପ୍ରାପ୍ତି ହେବ, କାହିଁକି ନା ତୃତୀୟ ଭାବର ସ୍ୱାମୀ ଗୁରୁ ନିଜ ସ୍ଥାନରୁ ଗୋଟିଏ ସ୍ଥାନ ଆଗରେ ଶନିଙ୍କ ସହିତ ନୀଚଭଙ୍ଗ ରାଜଯୋଗର ସ୍ଥିତି ଉତ୍ପନ୍ନ କରି ବିରାଜିତ ଅଛନ୍ତି, ଯାହାଫଳରେ ଭାଇ ଭଉଣୀଙ୍କ ସହଯୋଗରୁ ଆପଣ ବିଶେଷ ଉନ୍ନତି କରିବେ। ସାମାଜିକ ଓ ରାଜନୈତିକ ବର୍ଚସ୍ୱରେ ବୃଦ୍ଧି ହେବ। ମାତାଙ୍କ ସହିତ ମଧ୍ୟ ସମ୍ପର୍କ ସୁଦୃଢ଼ ହେବ ଏବଂ ଏହି ସମୟରେ ଆପଣ କୌଣସି ପାରିବାରିକ ଯାତ୍ରା ମଧ୍ୟ କରିପାରନ୍ତି। ସେହିପରି ସନ୍ତାନ ପକ୍ଷରୁ ସୁଖଦ ସମାଚାର ପ୍ରାପ୍ତି ହେବ ଏବଂ ସନ୍ତାନ ଆପଣଙ୍କ ଆଜ୍ଞାଧୀନ ରହିବେ। ଶିକ୍ଷା, କାର୍ଯ୍ୟକ୍ଷେତ୍ର ତଥା ବ୍ୟବସାୟରେ ସନ୍ତାନ ବିଶେଷ ଉପଲବ୍ଧି ଅର୍ଜନ କରିବେ, କିନ୍ତୁ ଜୀବନସାଥୀଙ୍କ ସହିତ କିଛି ମତଭେଦ ଓ ମନମାଳିନ୍ୟର ସ୍ଥିତି ଦେଖିବାକୁ ମିଳିବ। କିନ୍ତୁ ପରସ୍ପର ମଧ୍ୟରେ ସମସ୍ୟାର ସମାଧାନ କରିବାରେ ଆପଣ ସକ୍ଷମ ହେବେ ଏବଂ ପରିବାର ସଦସ୍ୟଙ୍କ ସହଯୋଗରୁ ପରସ୍ପର ମଧ୍ୟରେ ଥିବା ମନମାଳିନ୍ୟ ଦୂର ହେବ। ପ୍ରେମ ଜୀବନରେ ମଧ୍ୟ ନିଜ ସମ୍ପର୍କର ବିଶେଷ ଧ୍ୟାନ ରଖନ୍ତୁ ଏବଂ ନିଜ ବାଣୀ ଓ କ୍ରୋଧରେ ନିୟନ୍ତ୍ରଣ ବଜାୟ ରଖନ୍ତୁ, ଅନ୍ୟଥା ସମ୍ବନ୍ଧରେ ଫାଟ ସୃଷ୍ଟି ହୋଇପାରେ। ଶ୍ୱଶୁର ଘର ପକ୍ଷରୁ ମଧ୍ୟ କିଛି ଭୁଲ ବୁଝାମଣା ଓ ଭ୍ରମର ସ୍ଥିତି ଉତ୍ପନ୍ନ ହେବ, ସେଥିପାଇଁ ଶ୍ୱଶୁର ଘର ପକ୍ଷରୁ ସମ୍ବନ୍ଧର ବିଶେଷ ଧ୍ୟାନ ରଖନ୍ତୁ।
ଆର୍ଥିକ ସ୍ଥିତି ଦୃଷ୍ଟିରୁ ଲାଭ ଭାବର ସ୍ୱାମୀ ସୂର୍ଯ୍ୟଙ୍କ ନିଜ ସ୍ଥାନରୁ ପଞ୍ଚମ ଭାବରେ ତଥା ଆପଣଙ୍କ ପରାକ୍ରମ ଭାବରେ ବିରାଜିତ ରହିବା ଆର୍ଥିକ ସ୍ଥିତି ଦୃଷ୍ଟିରୁ ଅତ୍ୟନ୍ତ ଲାଭଦାୟକ ରହିବ। ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ଆସୁଥିବା ସମସ୍ୟା ଦୂର ହେବ। ପୂର୍ବରୁ ଫସି ରହିଥିବା ଅର୍ଥ ବା ବକେୟା ଦେଇଥିବା ଅର୍ଥ ଆପଣ ପୁନଃ ଫେରି ପାଇବେ। ଆୟର ନୂତନ ସ୍ରୋତ ନିର୍ମାଣ ହେବ, ଯାହାଫଳରେ ଆପଣ ଜୀବନରେ ଉତ୍ତମ ପ୍ରଗତି କରିବେ। ଆପଣଙ୍କ ଆତ୍ମବିଶ୍ୱାସରେ ବୃଦ୍ଧି ଘଟିବ। ଆକସ୍ମିକ ଧନଲାଭର ମଧ୍ୟ ସମ୍ଭାବନା ରହିଛି। ସେୟାର ମାର୍କେଟ, ଲଟେରୀ, ଜୁଆ ଆଦି କ୍ଷେତ୍ରରୁ ବିଶେଷ ଲାଭ ପ୍ରାପ୍ତ କରିବେ। ସେହିପରି ସୁଖ ସ୍ଥାନର ସ୍ୱାମୀ ଶନି ମଧ୍ୟ ସ୍ୱଗୃହୀ ହୋଇ ଆପଣଙ୍କ ସୁଖ ସ୍ଥାନରେ ବିରାଜିତ ଅଛନ୍ତି, ଯାହାଫଳରେ ଆପଣଙ୍କ ସୁଖ ସାଧନରେ ବୃଦ୍ଧି ଘଟିବ। ଭୂମି, ଭବନ ବା ନୂତନ ଯାନବାହନ ସୁଖ ପ୍ରାପ୍ତି ହେବ, କିନ୍ତୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ, କାହିଁକି ନା ଶନି କର୍ମ ଅନୁଯାୟୀ ଫଳ ପ୍ରଦାନ କରିଥାନ୍ତି। ଶିକ୍ଷା ଦୃଷ୍ଟିରୁ ମଧ୍ୟ ପଞ୍ଚମ ଭାବର ସ୍ୱାମୀ ଶନି ଅଟନ୍ତି ଏବଂ ଶନି ସ୍ୱଗୃହୀ ହୋଇ ଆପଣଙ୍କ ସୁଖ ସ୍ଥାନରେ ବିରାଜିତ ଅଛନ୍ତି, ଯାହାଫଳରେ ବିଦ୍ୟାର୍ଥୀ ଛାତ୍ରଛାତ୍ରୀମାନଙ୍କୁ ଉତ୍ତମ ସକାରାତ୍ମକ ପରିଣାମ ପ୍ରାପ୍ତି ହେବ। ବିଦ୍ୟାଳୟରେ ଆପଣଙ୍କ ବର୍ଚସ୍ୱ ବୃଦ୍ଧି ପାଇବ ଏବଂ ଗୁରୁଜନଙ୍କ ଆଶୀର୍ବାଦ ଓ ଅନୁକମ୍ପା ଆପଣଙ୍କ ଉପରେ ଲାଗି ରହିବ। ପ୍ରତିଯୋଗୀ ପରୀକ୍ଷାରେ ଉତ୍ତମ ସକାରାତ୍ମକ ପରିଣାମ ପ୍ରାପ୍ତି ହେବ ଏବଂ ଉଚ୍ଚଶିକ୍ଷାର ମାର୍ଗ ପ୍ରଶସ୍ତ ହେବ। କ୍ୟାରିୟର କ୍ଷେତ୍ରରେ ବିଶେଷ ସଫଳତା ପ୍ରାପ୍ତି ହେବ। ଚାକିରି କ୍ଷେତ୍ରରେ ପ୍ରୟାସ କରୁଥିବା ବ୍ୟକ୍ତି ସୁଖଦ ସମାଚାର ପାଇ ପ୍ରସନ୍ନତା ଅନୁଭବ କରିବେ ଏବଂ ଚାକିରି କ୍ଷେତ୍ରରେ କାର୍ଯ୍ୟରତ ବ୍ୟକ୍ତି ନିଜ ଉତ୍ତମ କାର୍ଯ୍ୟଦକ୍ଷତା ପ୍ରଦର୍ଶନ କରି ଉଚ୍ଚ ଅଧିକାରୀଙ୍କୁ ପ୍ରସନ୍ନ କରିବାରେ ସକ୍ଷମ ହେବେ, ଯାହାଫଳରେ ପଦୋନ୍ନତିର ମଧ୍ୟ ସମ୍ଭାବନା ରହିଛି ଏବଂ ଇଚ୍ଛାକୃତ କ୍ଷେତ୍ରରେ ସ୍ଥାନାନ୍ତରଣ କରିବାରେ ମଧ୍ୟ ଆପଣ ସକ୍ଷମ ହେବେ। ବାଣିଜ୍ୟ ବ୍ୟବସାୟରେ ଉତ୍ତମ ଲାଭ ପ୍ରାପ୍ତି ହେବ ଏବଂ ନୂତନ ଯୋଜନା କ୍ରିୟାନ୍ୱିତ କରି ଆପଣ ବ୍ୟବସାୟର ବିସ୍ତାର କରିବେ। ବାଣିଜ୍ୟ ବ୍ୟବସାୟରେ ପୂର୍ବରୁ ଲାଗି ରହିଥିବା ସମସ୍ୟା ଦୂର ହେବାକୁ ଲାଗିବ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ରୋଗ ଭାବର ସ୍ୱାମୀ ଗୁରୁ ଶନିଙ୍କ ସହିତ ଯୁତି କରି ନୀଚଭଙ୍ଗ ରାଜଯୋଗର ସ୍ଥିତି ଉତ୍ପନ୍ନ କରି ଆପଣଙ୍କ ସୁଖ ସ୍ଥାନରେ ବିରାଜିତ ଅଛନ୍ତି। ସେଥିପାଇଁ ସ୍ୱାସ୍ଥ୍ୟାବସ୍ଥା ଉତ୍ତମ ଅନୁକୂଳ ରହିବ, କିନ୍ତୁ ଛୋଟ ଛୋଟ ସ୍ୱାସ୍ଥ୍ୟ ସମସ୍ୟା ତଥା ଥଣ୍ଡା, କାଶ, ଜ୍ୱର ଭଳି ସ୍ୱାସ୍ଥ୍ୟ ସମସ୍ୟା ଆପଣଙ୍କୁ ବ୍ୟଥିତ କରିବ। ସେଥିପାଇଁ ସ୍ୱାସ୍ଥ୍ୟାବସ୍ଥାର ବିଶେଷ ଧ୍ୟାନ ରଖନ୍ତୁ ଓ ସ୍ୱାସ୍ଥ୍ୟ ନିୟମର ପୂର୍ଣ୍ଣ ପାଳନ କରନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ପ୍ରତ୍ୟହ ଭଗବାନ ଶିବଙ୍କ ସହିତ ମାତା ପାର୍ବତୀଙ୍କ ସଂଯୁକ୍ତ ମୂର୍ତ୍ତିର ପୂଜାର୍ଚ୍ଚନା କରନ୍ତୁ ଏବଂ ଶିବଲିଙ୍ଗରେ ବେଲପତ୍ର ଅର୍ପଣ କରନ୍ତୁ, ଶୁଭ ଫଳ ପାଇବେ। ତ ବନ୍ଧୁଗଣ, ଏହା ଥିଲା 2021 ଜାନୁଆରୀ ମାସର ତୁଳା ରାଶିର ମାସିକ ରାଶିଫଳ ବିଷୟରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଏହିପରି ନିତିଦିନ ନିଜ ରାଶିଫଳ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ। ଜୟ ଜଗନ୍ନାଥ।